ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SSD ନିଯୁକ୍ତିକୁ ନେଇକି ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ। କାହାର କଟ୍ ଅଫ୍ ମାର୍କ ଦେଖିବା ନା କେବଳ ସେବକ ସେବିକାର ଦେଖିବା, ଟିଜିଟିରେ ଦେଖିବାନି, କାହିଁକିନା ବହୁତ ସାରା କମ୍ ପୋଷ୍ଟ ଅଛି ଆଉ ତାର କଟ୍ ଅଫ୍ ହାଇ ନିହାତି ଯିବ। ତ ସେବକ ସେବିକାର ଅଧିକ ଟିକେ ପୋଷ୍ଟ ଥିଲା ଏଜ୍ କମ୍ପେୟାର ଟୁ ଆପଣମାନଙ୍କର ଟିଜିଟି, ସେଥିପାଇଁ ସେବକ ସେବିକାର ଆମେ କଟ୍ ଅଫ୍ ଡିସ୍କସନ୍ କରିବା। ତ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, କଟ୍ ଅଫ୍ ଆନାଲିସିସ୍ କରନ୍ତୁ, ଆନାଲିସିସ୍ କରନ୍ତୁ। କଟ୍ ଅଫ୍ ଭିଡ଼ିଓ ଆଣୁନଥିଲି, କାହିଁକିନା ବହୁତ ସାରା ମ୍ୟାଟର୍ ୟା ଉପରେ ଡିପେଣ୍ଡ କରେ। ନର୍ମାଲାଇଜେସନ୍, ତା ସହିତ କାହାର ଇଜି ସିଫ୍ଟ, ହାର୍ଡ଼ ସିଫ୍ଟ, ଏଇ ନର୍ମାଲାଇଜେସନ୍କୁ ବୁଝିବା ବି ବହୁତ ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ। ପୂର୍ବରୁ ମଧ୍ୟ ଭିଡ଼ିଓ ଆପଣଙ୍କୁ କରିକି ଦେଇଛି, ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ଉପରେ ଡିପେଣ୍ଡ କରେ, ଯେଉଁଟାକି ସ୍ପେସିଆଲି ସିଫ୍ଟ ଉପରେ ଡିପେଣ୍ଡ କରେ। ଯେଉଁ ଛଅଟା ସିଫ୍ଟର ଏକ୍ଜାମ୍ ହେଇଛି, ସେ ଛଅଟା ସିଫ୍ଟର ଆପଣମାନଙ୍କର ଡିପେଣ୍ଡ କରେ ନର୍ମାଲାଇଜେସନ୍। ତ ଟିକେ ଡିସ୍କସନ୍ କରିବା ସେ ବିଷୟରେ, ସେଫ୍ ସ୍କୋର୍ ଆପଣମାନଙ୍କ ପାଇଁ କେତେ ରହିବ ସେ ବିଷୟରେ ବି ଡିସ୍କସନ୍ କରିବା। ଆଉ ଏକ୍ସପେକ୍ଟେଡ୍ କଟ୍ ଅଫ୍ ନୁହେଁ ଯେ ଆମେ ଯେଉଁଟା କହିଦେଉଛୁ ସେଇଟା କଟ୍ ଅଫ୍ ଏକ୍ଜାକ୍ଟଲି ଯିବ। ଫାଷ୍ଟ ମୁଁ କହି ରଖୁଛି, ଏକ୍ସପେକ୍ଟେଡ୍ କଟ୍ ଅଫ୍ ଗୋଟେ ଆନାଲିସିସ୍ କରିକି ଆମେ କଟ୍ ଅଫ୍ ଦେଉଛୁ। କିଛି ପିଲା ଆସିବେ, ଜେଟି କଥା ଡିସ୍କସନ୍ କରିବେ। ଜେଟିର ଆପଣ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଦେଇଥିଲେ ପାଖାପାଖି ଆପଣମାନଙ୍କର 144 କି କେତେ, କଟ୍ ଅଫ୍ 160 ପ୍ଲସ୍ ଆପଣମାନଙ୍କର କ'ଣ ପାଇଁ ଗଲା ନା, ଜେଟି କଥା ଯଦି ଆପଣମାନେ ଦେଖିବେ, ପୋଷ୍ଟ ଥିଲା କେତେ? 20,000। ପିଲା ପାଇଲେ କେତେ? 13,000। ରହିଗଲେ କେତେ? 7,000 ପିଲା ରହିଗଲେ। ଯଦି 7,000 ପିଲାମାନଙ୍କୁ ଦିଆଯାଇଥାନ୍ତା, ଭାବନ୍ତୁ କଟ୍ ଅଫ୍ କେତେ କମିଥାନ୍ତା। ଆଉ ଯେଠି ବହୁତ ସାରା ଆପଣମାନଙ୍କର ଓମେନ୍ ରିଜର୍ଭେସନ୍, ବହୁତ ସାରା କଥା ରହିଛି। ତ ତାକୁ ଯଦି ଦେଖିବେ, କଟ୍ ଅଫ୍ ଆନାଲିସିସ୍ ବି ତା ଉପରେ ଡିପେଣ୍ଡ କରେ, କେମିତି ଆପଣଙ୍କର ରିକ୍ରୁଟମେଣ୍ଟଟା ହେଉଛି, କେମିତି ସିଲେକ୍ସନ୍ ହେଉଛି। ଛାଡ଼ନ୍ତୁ, ଯିବା ଡିସ୍କସନ୍ କରିବା SSD ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ସେବକ ସେବିକାର କଟ୍ ଅଫ୍। ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। କଟ୍ ଅଫ୍ ଷ୍ଟାର୍ଟ କରିବା ଆଗରୁ ଆଗେ କେତେଟା ଇମ୍ପୋର୍ଟାଣ୍ଟ ଯାହା ଉପରେ କଟ୍ ଅଫ୍ ଡିପେଣ୍ଡ କରେ, ଗୋଟେ ହେଲା ଭେକେନ୍ସି। ଭେକେନ୍ସି ଉପରେ ସ୍ପେଶିଆଲି ଡିପେଣ୍ଡ କରେ, ତା ସହିତ number of candidate, second point. Third point ଆପଣମାନଙ୍କର ଡିପେଣ୍ଡ କରେ କାହା ଉପରେ? ଯେହେତୁ ସିଫ୍ଟ ହେଉଛି, ନର୍ମାଲାଇଜେସନ୍ ଉପରେ ଡିପେଣ୍ଡ କରେ। ଯେଉଁ ଛଅଟା ସିଫ୍ଟର ଏକ୍ଜାମ୍ ଅଛି ତା ଉପରେ ଡିପେଣ୍ଡ କରେ। ଭେକେନ୍ସି କଥା ଯଦି ଆମେ ଦେଖିବା, ଭେକେନ୍ସି ଆପଣମାନଙ୍କର ଟୋଟାଲ୍ 2043ଟି ଭେକେନ୍ସି ଅଛି। ପ୍ରିଲିମ୍ରୁ ମେନ୍କୁ ଯିବେ, ଏଇଟା ପ୍ରିଲିମ୍ ଏକ୍ଜାମ୍ ଥିଲା। ପ୍ରିଲିମ୍ରୁ ମେନ୍କୁ କେତେ ଜଣ ଯିବେ ନା 2043ର ଆପଣମାନେ ଭାବୁଥିବେ ପାଞ୍ଚ ଗୁଣା ଆମେ କରିଦେବା ନା, 2043ର ପାଞ୍ଚ ଗୁଣା କେତେ ହେଉଛି ନା ପାଞ୍ଚ ଦୁନେ 10, ପାଖାପାଖି 10,000 ପିଲା ଯିବେ। 10,000 ଭିତରେ ମୁଁ ଆସିବିନି ନା? ପ୍ରିଲିମ୍ରୁ ମେନ୍କୁ କେଉଁ ହିସାବର ପାଞ୍ଚ ଗୁଣା ନିଆଯାଏ ନା କାଟାଗୋରୀ ହିସାବର। କେଉଁ କାଟାଗୋରୀ ନା ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଉ ଥରେ କହି ରଖୁଛି, ଅନରିଜର୍ଭ ଓମେନ୍ ଯେଉଁ ଭେକେନ୍ସି ଲେଖାଯାଇଛି, ଏଇଟା କେବଳ ଓମେନ୍ମାନଙ୍କ ପାଇଁ ନୁହେଁ, ଆଉ ଏଇ ଯେଉଁ ଭେକେନ୍ସି ଆପଣମାନଙ୍କର କେବଳ ମେନ୍ ପାଇଁ ନୁହେଁ। ଯେମିତି ଉସେପା କରିଥିଲା ସେମିତି ଆପଣଙ୍କର ହେବ ନାହିଁ। ତ ଏଥିରେ ଓମେନ୍ ଭେକେନ୍ସି କଥା ଆପଣ ଭୁଲି ଯାଆନ୍ତୁ। ଏଇ ଯେଉଁ ଟୋଟାଲ୍ 844 423 ଅଛି, ଏକୁ ଟୋଟାଲ୍ କରିଦିଅନ୍ତୁ, ଯେତିକି ଭେକେନ୍ସି ଅଛି ସେତିକିରେ ଅନରିଜର୍ଭ ପିଲା ଆସିବେ, ତା ଭିତରେ ମେଲ୍ ବି ଆସିବେ, ତା ଭିତରେ ଫିମେଲ୍ ଆସିବେ। କାହିଁକି ନା 33% ଫିମେଲ୍ ସଫିସିଏଣ୍ଟ ଆପଣମାନଙ୍କର ଅଛନ୍ତି, ସିଟି କରିକି ସିଲେକ୍ସନ୍ରେ ବି ସେମାନେ ଇଜିଲି ଆସିଯିବେ। ଆପଣମାନେ ଭାବୁଥିବେ ଆଗେ 844 ନେଇ ନିଆଯିବ, ତା ଭିତରେ ଝିଅ ପୁଅ ଆସିବେ, ତାପରେ କେବଳ ଝିଅ 423 ଆସିବ। ସେମିତି ଆପଣମାନଙ୍କର ହେବନି। ଆପଣମାନେ ଦେଖୁଥିବେ ବିଗତ ଦିନରେ ଯେଉଁ OSSCର ଆସୁଛି, OSSCର କଟ୍ ଅଫ୍ ଆସୁଛି, ଓମେନ୍ ଆପଣମାନଙ୍କର କଟ୍ ଅଫ୍ UR ସହିତ ସେମ୍ ଯାଉଛି ବା UR women cut off ଅଧିକ ଯାଉଛି ୟୁଆର୍ଠୁ। କାହିଁକି ଅଧିକ ଯାଉଛି ନା ଯେହେତୁ ହରାଇଜେଣ୍ଟାଲ ରିଜର୍ଭେସନ୍, ସେମାନେ ପ୍ରଥମରୁ ଆଗେ ଯେତିକି ଝିଅ ସେମାନଙ୍କୁ ଦେଖିଦିଅନ୍ତି ଅଛନ୍ତି କି ନାହିଁ, ତାପରେ ଆପଣମାନଙ୍କର ପୁଅ ଝିଅମାନଙ୍କୁ ନିଆଯାଏ, ଶେଷକୁ ଝିଅ ନିଅନ୍ତି ନାହିଁ। ସେଥିପାଇଁ ଅନରିଜର୍ଭ ଓମେନ୍ ଆପଣମାନଙ୍କର cut off equal to unreserved ସେବକ ସେବିକାରେ ଯିବ। ତାକୁ ନେଇକି ଆଉ ବହୁତ ସାରା କମେଣ୍ଟ ଆପଣମାନେ କରୁଛନ୍ତି, ମୁଁ ଅନରିଜର୍ଭ ଓମେନ୍, SEBC women, ମୋର ଏତିକି ଅଛି। କିନ୍ତୁ ଆପଣମାନଙ୍କର SC ST କଥା ମୁଁ କହିପାରିବିନି କେତେ ଝିଅ ପିଲା ଅଛନ୍ତି, କିନ୍ତୁ ସଫିସିଏଣ୍ଟ ଅଛନ୍ତି। କିନ୍ତୁ ଅନରିଜର୍ଭ ଯାହା କଟ୍ ଅଫ୍ ଯିବ, ଆପଣମାନଙ୍କର ଏଇ ଦୁଇଟାକୁ ଏଡ଼୍ କରିଦିଅନ୍ତୁ। SEBC କେତେ ଯିବ ନା ଏଇ ଦୁଇଟାକୁ ଏଡ଼୍ କରିଦିଅନ୍ତୁ। ଅନରିଜର୍ଭ ଭିତରେ ବି SEBC ଯିବେ, SC ଯିବେ, ST ଯିବେ। SC କେତେ ଯିବ ନା ଆପଣମାନଙ୍କର ଏଇ ଦୁଇଟାକୁ ଏଡ଼୍ କରିଦେଲେ SC, ଏଇ ଦୁଇଟାକୁ ଏଡ଼୍ କରିଦେଲେ ST। ଝିଅ ପୁଅ କଥା ଭୁଲି ଯାଆନ୍ତୁ। ରହିଲା କଥା, ଫାର୍ଷ୍ଟ କଥା ହେଲା ଭେକେନ୍ସି କଥା ଆମେ ଡିସ୍କସନ୍ କରିବା। ଭେକେନ୍ସି ଅନରିଜର୍ଭ, ଆଗେ ଅନରିଜର୍ଭ କଥା ଡିସ୍କସନ୍ କରିବା।
ଅନରିଜର୍ଭରେ କେତେ ଭେକେନ୍ସି ନା 844, 423, ଟୋଟାଲ୍ ଆପଣମାନଙ୍କର 1267। 1267ର ଯଦି 5କୁ ମଲ୍ଟିପ୍ଲିକେସନ୍ କରିଦେବା, 6335 ଜଣ ଅନରିଜର୍ଭ ସିଲେକ୍ସନ୍ ହେବେ, ଯାହା ଭିତରେ ଜେନେରାଲ, SEBC, SC, ST ବି ଆସିବେ। 6335, ପ୍ରଥମ ର୍ୟାଙ୍କରୁ 6335କୁ ଆଗେ ସେମାନେ ନେଇଯିବେ। ତା ଭିତରେ ପୁଅ, ଝିଅ, SC, ST ଯିଏ ବି ଆସୁଛି ଆସୁ, କାହିଁକିନା ହରେ ଜେନେରାଲ ଝିଅ ରିଜର୍ଭେସନ୍ ଆସିବେ, ମୁଁ କହିଥିଲି, ଆଉ କହିବାନି। ନେକ୍ସଟ ହେଲା ନର୍ମାଲାଇଜେସନ୍ ଉପରେ ଡିପେଣ୍ଡ କରେ। OSSSCର ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ଅନୁସାରେ ଆପଣମାନଙ୍କର ହେବ। ପରସେଣ୍ଟାଇଲ୍ ଅନୁସାରେ ମାନେ କ'ଣ? ଆପଣଙ୍କର ଛଅଟା ସିଫ୍ଟର ଏକ୍ଜାମ୍ ହେବ। ଆପଣଙ୍କ ସିଫ୍ଟ ଧରନ୍ତୁ 30 ତାରିଖର ଫାର୍ଷ୍ଟ ସିଫ୍ଟ ଆପଣଙ୍କର, ଆପଣଙ୍କ ସିଫ୍ଟର ଏକ୍ଜାମ୍ ଦେଲେ କେତେ ନା ଧରନ୍ତୁ 30,000 ପିଲା ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି। ପାଖାପାଖି ଗୋଟିଏ ସିଫ୍ଟର 5000 ଧରିଦିଅନ୍ତୁ, 5000 ପିଲା ଆପଣମାନଙ୍କର ଏକ୍ଜାମ୍ ଦେଇଛନ୍ତି। ତ 5000 ପିଲା ଭିତରେ ଆପଣଙ୍କର ର୍ୟାଙ୍କ କେତେ ନା ଆପଣଙ୍କର ର୍ୟାଙ୍କ ଯଦି ଆପଣଙ୍କର ଫାର୍ଷ୍ଟ ର୍ୟାଙ୍କ ହେଉଛି, ତାହେଲେ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ଆସିବ 100 ପରସେଣ୍ଟାଇଲ୍। ର ମାର୍କ ନୁହଁ, ପରସେଣ୍ଟାଇଲ୍ ଆପଣଙ୍କର 100 ପରସେଣ୍ଟାଇଲ୍ ଆସିବ। ପରସେଣ୍ଟାଇଲ୍ର ହିସାବ ଆପଣମାନଙ୍କର ରହିଛି, ମୁଁ PDF ମଧ୍ୟ ଟେଲିଗ୍ରାମ ଦେଇଦେବି। OSSSC ଦେଇଛି ତା ଗାଇଡ଼ଲାଇନ୍ ପରସେଣ୍ଟାଇଲ୍ ଅନୁସାରେ। ଯେତିକି ମାର୍କ ଆପଣ ଧର ରଖିଛନ୍ତି 60 ମାର୍କ, 60 ମାର୍କ ଆଉ 60ରୁ କମ୍ ମାର୍କ ପିଲା କେତେ ଜଣ ଅଛନ୍ତି ସେଇଟା ଲେଖାଯିବ, ବାଇ ଟୋଟାଲ୍ କ୍ୟାଣ୍ଡିଡେଟ୍ ଲେଖାଯିବ, ଗୁଣନ 100। ବୁଝିହେଲା? ଏଇଟା ହେଲା ଆପଣମାନଙ୍କର ପରସେଣ୍ଟେଜ୍, ଯେଉଁଟାକି ମୁଁ କହିଲି। ଧରନ୍ତୁ ଆପଣମାନେ ଆପଣଙ୍କ ସିଫ୍ଟର ଯେଉଁ 5000 ପିଲା ପରୀକ୍ଷା ଦେଇଛନ୍ତି, ତ ତାଙ୍କ ଭିତରେ ଆପଣ ରଖିଛନ୍ତି 80 ମାର୍କ ଆଉ ଆପଣ ହାଇଏଷ୍ଟ ରଖିଛନ୍ତି ଆପଣଙ୍କ ସିଫ୍ଟର। ତାହେଲେ ଆପଣଙ୍କ ମାର୍କ ଆଉ ଆପଣଙ୍କଠୁ କମ୍ ମାର୍କ ରଖିଥିବା ପିଲା କେତେ ଜଣ ହେଲେ ନା ଟୋଟାଲ୍ ପାଞ୍ଚ ଜଣ, ସରି, 5000 ହେଇଯିବେ। ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଇଗଲେ ବି ସେ 5000 କଟିଗଲା, ଆପଣଙ୍କର ମାର୍କ ହେଲା 100 ପରସେଣ୍ଟାଇଲ୍। ଏମିତି ପରସେଣ୍ଟାଇଲ୍ ଅନୁସାରେ କାଲକୁଲେସନ୍ ହେବ। ଯଦି ଇନଡାଇରେକ୍ଟଲି ବୁଝିବା, ଆପଣଙ୍କର ନର୍ମାଲାଇଜେସନ୍ଟା ଯେଉଁ ସିଟ୍ ଆମେ ହିସାବ କଲେ 6335କୁ ସିଏ ଛଅ ଭାଗ ହେଇଯିବ। ଆଉ ଡିପେଣ୍ଡ କରେ ଆପଣଙ୍କର ମାର୍କ, ଆପଣଙ୍କ ନର୍ମାଲାଇଜେସନ୍ ଆପଣଙ୍କ ସିଫ୍ଟ ଉପରେ। ଆପଣଙ୍କ ସିଫ୍ଟର କେତେ କଷ୍ଟ କ୍ୱେଶ୍ଚନ୍ ଆସୁଛି ତା ଉପରେ ଡିପେଣ୍ଡ ନୁହଁ, ଆପଣଙ୍କ ସିଫ୍ଟର କେତେ ଭଲ କରିଛନ୍ତି ପିଲା, କେତେ ଖରାପ କରିଛନ୍ତି ପିଲା, ତା ଉପରେ ଡିପେଣ୍ଡ କରେ। କଷ୍ଟ କ୍ୱେଶ୍ଚନ୍ ଆସିଥିଲେ ବି ଯଦି ପିଲାମାନେ ଆପଣଙ୍କର ଭଲ କରିଛନ୍ତି, ଭଲ ପିଲା ଅଛନ୍ତି, ତା ଉପରେ ଡିପେଣ୍ଡ କରେ। ଯେଉଁ 6335ରେ ଆପଣମାନେ ଛଅକୁ ହରଣ କରିଦିଅନ୍ତୁ, ପର୍ ସିଫ୍ଟ ଆପଣମାନଙ୍କର ପାଖାପାଖି 1100, ସରି, 1050 ପିଲାମାନଙ୍କୁ ସିଲେକ୍ସନ୍ କରାଯିବ ଅନରିଜର୍ଭରେ ପ୍ରିଲିମ୍ରୁ ମେନ୍କୁ ପର୍ ସିଫ୍ଟ। ଏଇ ଅନୁସାରେ ଆପଣମାନଙ୍କର ଏଇଟା ମାନେ ହିସାବ ଯଦି ଦେଖିବେ, ଏଇ ଅନୁସାରେ ହିଁ ଆପଣମାନଙ୍କର ପରସେଣ୍ଟାଇଲ୍ ହେବ। କିନ୍ତୁ ଛାଡ଼ନ୍ତୁ ସେସବୁ ବିଷୟରେ, ଆମେ ଗୋଟେ ଏକ୍ସପେକ୍ଟେଡ଼ ଡିସ୍କସନ୍ କରିବା ଆପଣମାନଙ୍କର କଟ୍ ଅଫ୍ ବିଷୟରେ। ନର୍ମାଲାଇଜେସନ୍ କଥା କହିଲି, ଟୋଟାଲ୍ କ୍ୟାଣ୍ଡିଡେଟ୍ ଏତିକି ଅଛନ୍ତି। ଆମେ ଏବେ ଡିସ୍କସନ୍କୁ ଯିବା। ଟୋଟାଲ୍ କ୍ୟାଣ୍ଡିଡେଟ୍, ସରି, ସିଲେକ୍ସନ୍ ହେବେ 6335 ପ୍ରିଲିମ୍ରୁ ମେନ୍କୁ ଅନରିଜର୍ଭରେ। ଟୋଟାଲ୍ କ୍ୟାଣ୍ଡିଡେଟ୍ ପରୀକ୍ଷା ଦେଇଛନ୍ତି ଧରନ୍ତୁ 30,000, ପାଖାପାଖି 21% ହେଉଛି ଆପଣମାନଙ୍କର ପିଲା ସିଲେକ୍ସନ୍ ହେବେ। 100% ପିଲା ଯଦି ପରୀକ୍ଷା ଦେଇଛନ୍ତି, 21-22% ଆପଣମାନଙ୍କର ପିଲା କ'ଣ ହେବେ ନା ସିଲେକ୍ସନ୍ ହେବେ। କ୍ଲିଅର୍? ଏବେ ଯିବା ଟେଲିଗ୍ରାମ ପୋଲ୍କୁ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା। ହଁ, SEBCରେ ସେମ୍ 47 ଜଣ ଆପଣମାନଙ୍କର ମେଲ୍ ଫିମେଲ୍, 235 ଜଣ SEBCରେ ସିଲେକ୍ସନ୍ ହେବେ ପ୍ରିଲିମ୍ରୁ ମେନ୍କୁ। SCରେ 1525 ଜଣ ପିଲା ସିଲେକ୍ସନ୍ ହେବେ। STରେ ପ୍ରିଲିମ୍ରୁ ମେନ୍କୁ କେତେ ଜଣ ଯିବେ ନା 2120 ଜଣ ପିଲା ଆପଣମାନଙ୍କର ସିଲେକ୍ସନ୍ ହେବେ ପ୍ରିଲିମ୍ରୁ ମେନ୍କୁ। ଏବେ ଟେଲିଗ୍ରାମ ପୋଲ୍କୁ ଆସିବା, ଡିସ୍କସନ୍ କରିବା କେତେ କ'ଣ ହେଉଛି। 22% ପିଲାମାନଙ୍କୁ ଆମେ ନେବା, ଯେଉଁଟାକି ଅନରିଜର୍ଭରେ। ଏଇଠି ପରସେଣ୍ଟେଜକୁ ଆସିବା। ଆପଣମାନଙ୍କର ସବୁ ପୋଲ୍ ଦେଇଛନ୍ତି, କେତେ ମିଛ କେତେ ସତ ସେଇଟା ଆପଣମାନେ ବି ଜାଣିଥିବେ, କିନ୍ତୁ ପାଖାପାଖି 80% ତ ଆକ୍ୟୁରେସି ୟା ଭିତରେ ରୁହେ। କେଉଁଠି ପିଲାମାନେ ଭୁଲ କରନ୍ତି ବା କେଉଁଠି କ'ଣ ଇଏ କରନ୍ତି, କାହିଁକିନା ଏକ୍ସପିରିଏନ୍ସ ଭିତରୁ ମୁଁ ଆପଣମାନଙ୍କୁ କହିବି। ଏଥିରେ ପାଖାପାଖି 20%, 21% ପିଲା ପୋଲ୍ ପାଇଁ ଦେଇଛନ୍ତି ଚେକ୍ କରିବା ପାଇଁ, ମାନେ ପାଖାପାଖି 80%କୁ ଆମେ ହିସାବକୁ ନେବା। 100%ର ଆପଣମାନଙ୍କର 22% ହେଇଥିଲା, ତ 80ର ଯଦି ଦେଖିବେ ପାଖାପାଖି ଆପଣମାନଙ୍କର 18%, 18% ପିଲା ଆପଣମାନଙ୍କର ସିଲେକ୍ସନ୍ ହେବେ ପ୍ରିଲିମ୍ରୁ ମେନ୍କୁ। ଏବେ ପରସେଣ୍ଟେଜକୁ ଆମେ ହିସାବ କରିଦେବା। ସିଏ ପୁଣି ପରସେଣ୍ଟେଜ ହିସାବ କରିବାର ମେଥଡ଼ ଅଛି। ଟିକେ ଭାବନ୍ତୁ, 76ରୁ 80 1% ପିଲା ରଖୁଛନ୍ତି, 71ରୁ 75 3%, 66ରୁ 70 5%। ଯେତେ ଆମେ ମାର୍କ କମୁଛି, ସେତେ ପରସେଣ୍ଟେଜର ପିଲା ବଢ଼ୁଛନ୍ତି। ଯଦି ଦେଖିବା, ବଢ଼ି ବଢ଼ି ଯାଉଛନ୍ତି। ଦେଖନ୍ତୁ ଆପଣମାନେ, 40ରୁ 50, କିନ୍ତୁ ଲେସ୍ ଦେନ୍ 40ରେ ମାତ୍ର 14%। ଏଟା ପସିବଲ୍ ନୁହଁ। ପାଖାପାଖି ମିନିମମ୍ ତ 30% ଲେସ୍ ଦେନ୍ 40। 40 ମାର୍କ ରଖିବା ଏତେ ବି କଷ୍ଟ ନା, ସରି, ଏତେ ବି ଇଜି ନୁହଁ। 30% ପିଲା ୟା ଭିତରେ ଥିବେ। ଆଉ ଗୋଟେ କଥା ଦେଖନ୍ତୁ, ମାନେ କେଉଁଠି ଆପଣମାନେ ଜାଣିକି ଭୁଲ କରୁଛନ୍ତି ବା ଜାଣିକି ଚିଟ୍ କରୁଛନ୍ତି, ସେଇଟା ଦେଖନ୍ତୁ। 80 ଏବଭ୍ କେତେ ପରସେଣ୍ଟ ପିଲା ଦେଇଛନ୍ତି? 4%। 76ରୁ 80 1%, 80 ଏବଭ୍ ଦେଇଦେବେ 40%, ସରି, 4%। ମୁଁ 80 ପ୍ଲସ୍ଟା ଏଇଥିପାଇଁ ଦେଇଥିଲି, ଏଇଟାକୁ ପୁରା କାଟିଦେବା ପାଇଁ। ଏକୁ ଆମେ ହିସାବକୁ ନେବାନି, କାହିଁକିନା ଏଇଥିରେ ହିଁ ପିଲାମାନେ ଇଏ କରିଥାନ୍ତି। ଆଉ ଲାଷ୍ଟକୁ ଯେଉଁ 40% ଏବଭ୍, ଏକୁ ପାଖାପାଖି 30%କୁ ଆପଣମାନେ ଧରିଦିଅନ୍ତୁ। ୟା ଭିତରେ 30% ପିଲା ହିଁ ରହିଯାଉଛନ୍ତି। ତାପରେ ବି ଆହୁରି କେତେଟା ରହୁଛି ଆପଣମାନଙ୍କର ମାର୍କ ହିସାବ। ପର୍ କ୍ୱେଶ୍ଚନ୍ 1 ମାର୍କ। ଧରନ୍ତୁ ଆପଣମାନେ କରୁଛନ୍ତି କେତେ ମାର୍କ ନା 73। 73ରୁ ଭୁଲ ହେଇଛି କେତେ ଆପଣମାନଙ୍କର? 9 ମାର୍କ ଭୁଲ ହେଇଛି। 9 ମାର୍କ ଯଦି ଭୁଲ ହେଇଛି, ଆପଣମାନଙ୍କର ମାର୍କ କେତେ ରହିବ ନା ଆପଣମାନେ 9 ଗୁଣନ 0.33, ପାଖାପାଖି ଆପଣମାନଙ୍କର 3 ମାର୍କ କଟିବ। 2 ପଏଣ୍ଟ ସମଥିଙ୍ଗ ଆସିବ, ପାଖାପାଖି 3 ମାର୍କ କଟିବ। ଆପଣମାନେ କ'ଣ କରୁଛନ୍ତି ନା 73ରୁ 3 ମାର୍କ କାଟି ଦେଉଛନ୍ତି, ମୋର 70 ମାର୍କ ରହିବ, ଏମିତି ବି କେତେଜଣ ହିସାବ କରୁଛନ୍ତି। ତ ଆଗେ 73ରୁ ଆପଣଙ୍କୁ 9କୁ କାଟିବା ପାଇଁ ପଡ଼ିବ। ମାର୍କ ଆପଣମାନଙ୍କର ରହିଲା କେତେ? ଆପଣମାନଙ୍କର 64। 64ରୁ ପୁଣି ଆପଣମାନଙ୍କର ଯେଉଁ 3 ମାର୍କ ମାଇନସ୍ କରିବା ପାଇଁ ପଡ଼ିବ। କେତେ ଜଣ 64 ବି କରିଦେଉଛନ୍ତି, ମୋର ଏତିକି ଭୁଲ ହେଲା ଏତିକି ନା, ପୁଣି 3 କାଟିବାର ଅଛି, ଆପଣମାନଙ୍କର ମାର୍କ 61 ହେବ। ତ ଏଇ ଅନୁସାରେ ଆପଣଙ୍କର ହିସାବ ହେବ। ତ ଯିବା ଏବେ ଡିସ୍କସନ୍ କରିବା। ନେବା କେତେ? 18% ଫାଇନାଲ୍ ହିସାବ। ଅନରିଜର୍ଭରେ 18% ନେବା। 80 ପ୍ଲସ୍ଟାକୁ କାଟି ଦିଅନ୍ତୁ। 76ରୁ 80 1% ପିଲା ଭୋଟ୍ କରୁଛନ୍ତି, ଏକୁ ମୁଁ 0.5 ନେବି, ଅଧା କରିଦେବି, କାହିଁକିନା ହିସାବ ଭୁଲ ଅନୁସାରେ କେତେ ଜଣଙ୍କର ହେଇପାରେ। ତାପରେ 71ରୁ 75 3%, ଏକୁ 1.5% ନେବା। ତାପରେ 66ରୁ 70 5% ଦେଇଛନ୍ତି, ଏକୁ ଆମେ 4% ନେବା। ଦେଖନ୍ତୁ, ଯେତେ କମ୍ ମାର୍କ ଯାଉଛି, ଏକ୍ୟୁରେସି ମୁଁ ସେତେ ଅଧିକ କରିକି ନେଉଛି, ଅଧା କରୁନି ଆଉ। ତାପରେ 8% ଦେଇଛନ୍ତି 61ରୁ 65, ଏକୁ ଆମେ କେତେ କରିବା ନା 6% କରିବା। କେତେ ହେଉଛି ନା 6 4 10, ଇଏ ଆପଣମାନଙ୍କର 2, 10 2 12% ଆପଣମାନଙ୍କର ହେଲା। ଆଉ କେତେ ରହିଲା ନା 6%। ଉପରକୁ ଯିବା। 56ରୁ 60 ଭିତରେ 10% ଭୋଟ୍ କରୁଛନ୍ତି, କିନ୍ତୁ ଏଥିରୁ ଆମକୁ 6% ନେବାର ଅଛି। ତ ପାଖାପାଖି ଯଦି ଦେଖିବା, ଅଧା କରିଦେବା। 56ରୁ 60 ମଝି କିଏ ଆସୁଛି ଏପଟୁ? 57, 59, 58, ସରି, ହଁ, 57, 59, 58 ମଝି ପାଖାପାଖି ଆସୁଛି। କିନ୍ତୁ 6% ଯେହେତୁ ନେବା, ଆମେ ପାଖାପାଖି ଯିବା 57, ଯେଉଁଟାକି ଏଇଟା ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଅନରିଜର୍ଭର ହେଇପାରେ 57, 57 ମାର୍କ। କିନ୍ତୁ ଆପଣମାନଙ୍କର ଯେତେବେଳେ କଟ୍ ଅଫ୍ ଆସିବ, ସେତେବେଳେ ଏଇ ର ସ୍କୋର ଆସିବନି, ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଆପଣମାନଙ୍କର ଆସିବ। ନର୍ମାଲାଇଜେସନ୍ ଅନୁସାରେ କେତେ ପରସେଣ୍ଟେଜ ଯିବ, ସେଟା ମୁଁ ଟେଲିଗ୍ରାମରେ ଦେଇଦେବି। ଏକ୍ଜାକ୍ଟଲି ସେତିକି ପରସେଣ୍ଟେଜ ଯିବ କଟ୍ ଅଫ୍, କିନ୍ତୁ ନର୍ମାଲାଇଜେସନ୍ ମାର୍କ ଆପଣମାନେ ଜାଣିପାରିବେନି, ଆପଣଙ୍କର ର ସ୍କୋର ଯେତିକି ସେତିକି। ତାପରେ ଭାବୁଥିବେ, ଯାହାର ପିଲା ଭଲ କରୁଛନ୍ତି ସିଫ୍ଟର, ତାଙ୍କର ଅଧିକ ମାର୍କ ହେଲେ କମିବ, ନିହାତି ଓଭିୟସଲି କମିବ। ଯେଉଁ ସିଫ୍ଟର ପିଲା ଖରାପ କରୁଛନ୍ତି, ଇଜି ଥିଲେ ବି ଯଦି ଖରାପ କରୁଛନ୍ତି ବା ଭଲ ପିଲା ନାହାନ୍ତି, ତ ସେଥିରେ ଯଦି କମ୍ ରଖିଛନ୍ତି, ମାର୍କ ବଢ଼ିବ। ତ କଟ୍ ଅଫ୍ ଏବେ ଆମେ ଡିସ୍କସନ୍ କରିବା। 57 ପାଖାପାଖି ଆସିଲା ଏକ୍ସପେକ୍ଟେଡ଼ କଟ୍ ଅଫ୍। ଅନରିଜର୍ଭର କଟ୍ ଅଫ୍ ପାଖାପାଖି 57। ୟା ସହିତ ଆପଣମାନେ +/-2 କରିପାରିବେ, ମାନେ ଆପଣମାନଙ୍କର କଟ୍ ଅଫ୍ ପାଖାପାଖି 55ରୁ 59 ଏଇ ରେଞ୍ଜରେ ଆପଣମାନଙ୍କର କଟ୍ ଅଫ୍ ରହିବ। SEBC ପାଖାପାଖି ଗୋଟେ ମାର୍କରୁ 2 ମାର୍କ କମିବ, ଗୋଟେ ମାର୍କରୁ 2 ମାର୍କ କମିବ, ମାନେ 56 ±2। ସେଇ ହିସାବରେ ଆପଣମାନେ ଡିସ୍କସନ୍ କରିପାରିବେ। 54ରୁ ଆପଣମାନଙ୍କର ଆସିବ 58। ଏ ଅନୁସାରେ ଆପଣମାନଙ୍କର କଟ୍ ଅଫ୍ ରହିପାରିବ ଅନରିଜର୍ଭ SEBCର। ଏସ୍ସିର କଟ୍ ଅଫ୍ ପାଖାପାଖି ଆପଣମାନଙ୍କର 10 ମାର୍କରୁ 15 ମାର୍କ କମିଯିବ, କାହିଁକିନା ବହୁତ ସିଟ୍ ଆପଣଙ୍କର ଏସ୍ସିରେ ଅଛି। SEBCର ସିଟ୍ ନାହିଁ ବୋଲି ଗୋଟେ ମାର୍କ କମିଲା, କିନ୍ତୁ SC STରେ ବହୁତ ସିଟ୍ ଅଛି। ପାଖାପାଖି 40ରୁ 45 ଯିବ ଏସ୍ସିର କଟ୍ ଅଫ୍।
ଏସ୍ଟିର କଟଅଫ୍ ପାଖାପାଖି 30ରୁ 35 ଆପଣମାନଙ୍କର ରହିପାରେ। ଆଉ SC ST exactly କହିହେବ ନାହିଁ, ମୁଁ ଫାଷ୍ଟରୁ କହି ରଖୁଛି। ଏକ୍ୟୁରେସି ଆସିବ ଆପଣମାନଙ୍କର ଅନରିଜର୍ଭ SEBC, ଏଥିରେ ଆପଣମାନେ ±2 କରିପାରିବେ, ମାନେ ଦୁଇ ବଢ଼ିପାରେ ବା ଦୁଇ ଆପଣମାନଙ୍କର କମିପାରେ। ଏଗେନ୍ କହି ରଖୁଛି, ଅନରିଜର୍ଭ କଟଅଫ୍ ପାଖାପାଖି 57 ±2, ମାନେ 55ରୁ 59 ଭିତରେ। SEBCର କଟଅଫ୍ ପାଖାପାଖି ଆପଣମାନଙ୍କର 54ରୁ 58 ଭିତରେ ଆପଣମାନଙ୍କର ଆସିପାରେ। ଆଉ ପିଲା ଭଲ କରିଛନ୍ତି, ଆପଣମାନେ ନିଜର ମାର୍କକୁ କାଲକୁଲେସନ୍ କରିନିଅନ୍ତୁ। ବହୁତ ସାରା ୱେବସାଇଟ୍ ମଧ୍ୟ ଅଛି, ମାର୍କ କାଲକୁଲେସନ୍ କରିପାରିବେ। ଯଦି ଲିଙ୍କ୍ ଦେଇ ଦେଉଛନ୍ତି, ଡାଇରେକ୍ଟ କାଲକୁଲେସନ୍ ହେଇଯିବ। ଏଇଟା ରହିଲା କଟଅଫ୍। ଏଗେନ୍ କହି ରଖୁଛି, ଏକ୍ସପେକ୍ଟେଡ଼ କଟଅଫ୍। ଆଉ ଏଇ ଅନୁସାରେ ଆପଣମାନଙ୍କର ମାର୍କ ବି ଆସିବନି, ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ଆସିବ, ଯେଉଁଟାକି ପରସେଣ୍ଟାଇଲ୍ ଅନୁସାରେ ହେବ। ଆଉ ପରସେଣ୍ଟାଇଲ୍ ଏକ୍ଜାକ୍ଟଲି କେତେ ପରସେଣ୍ଟାଇଲ୍ ଯିବ, ସେଇଟା ମୁଁ ଟେଲିଗ୍ରାମରେ ଦେଇଦେବି। ଆଜ୍ଞା, ଭିଡ଼ିଓ କରିକି ଆଣିପାରେ, ଟେଲିଗ୍ରାମରେ ଦେଇଦେବି। କେତେ କଟ୍ ଅଫ୍ ପରସେଣ୍ଟାଇଲ୍ ଯିବ ଏକ୍ଜାକ୍ଟଲି, ସେଇଟା ମୁଁ ଦେଇଦେବି, କାହିଁକିନା ପିଲା ଅନୁସାରେ, ଆପଣମାନଙ୍କର ଭ୍ୟାକେନ୍ସି ଅନୁସାରେ ପରସେଣ୍ଟାଇଲ୍ ଏକ୍ଜାକ୍ଟ ହିସାବ ହେଇଯିବ, ଯେମିତି RHDର ମୁଁ କରିଥିଲି। ତ ଏଇଟା ପାଖାପାଖି ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିପାରେ। ତ ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଯଦି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯେଉଁ, ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ସେଫ୍ ସ୍କୋର୍। ସେଫ୍ ସ୍କୋର୍ କେତେ ଆପଣମାନଙ୍କର ଆସିବ? ଅନରିଜର୍ଭ SEBC ପାଇଁ ଆପଣମାନଙ୍କର ସେଫ୍ ସ୍କୋର୍ 60+ ହେବ। 60+ ଆପଣମାନଙ୍କର ସେଫ୍ ସ୍କୋର୍। SC ପାଇଁ ଯଦି 50+ ରଖିଛନ୍ତି, କମ୍ପ୍ଲିଟଲି ସେଫ୍। ST ପାଇଁ ଯଦି 40+ ରଖିଛନ୍ତି, କମ୍ପ୍ଲିଟଲି ସେଫ୍। 40+ ଇଏ 50+, SEBC unreserved ଆପଣମାନଙ୍କର 60+। ଇଏ ହେଉଛି ଆପଣମାନଙ୍କର ସେଫ୍ ସ୍କୋର୍। ଏ ଯେଉଁମାନେ ରଖିଛନ୍ତି, ସେମାନେ ମେନ୍ ପାଇଁ ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ମେନ୍ରେ ଟଫ୍ କମ୍ପିଟିସନ୍ ହେବ। ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।